ଆଫଗାନିସ୍ତାନ ଇଣ୍ଡିଆ ସିରିଜ ଚାଲିଥିଲା ବେଳେ ଟିମ୍ ଇଣ୍ଡିଆ ପାଇଁ ଆସିଲା ଗୋଟିଏ ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଭରସାଯୋଗ୍ୟ cricket news channel Odia bat ball news. ତ ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ ପାଇଁ କ'ଣ ଖୁସି ଖବର ଆସିଲା, 2027 ୱାର୍ଲଡ କପ୍ର କ'ଣ ସିଡ୍ୟୁଲ୍ ରହିଲା, ସବୁ କଥା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜଣେ ଡାଏ ହାର୍ଡ ଫ୍ୟାନ୍ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଡେରି କରି ଆଜିର ବଡ଼ ଅପଡେଟଟିକୁ ବା ବଡ଼ ଖୁସି ଖବରଟିକୁ ଫଟାଫଟ ଜାଣିନେବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଟିମ୍ ଆଫଗାନିସ୍ତାନ ସହିତ ଓଡିଆଇ ସିରିଜରେ ବ୍ୟସ୍ତ ଅଛି। କିନ୍ତୁ ସେପଟେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ସେ ଖୁସି ଖବରଟି ହେଉଛି ଟିମ୍ ଇଣ୍ଡିଆର ସୁପରଷ୍ଟାର ଅର୍ଥାତ୍ ସୁପର ଲିଜେଣ୍ଡ ବିରାଟ କୋହଲିକୁ ନେଇ। ଖୁସି ଖବରଟି ହେଉଛି, ବିରାଟ କୋହଲି ଆଗାମୀ ଇଂଲଣ୍ଡ ସିରିଜରେ ଟିମ୍ ଇଣ୍ଡିଆରେ ଫେରିବେ। ସେ ଆଇପିଏଲ୍ ସମୟରେ ଅର୍ଥାତ୍ ଆଇପିଏଲ୍ ଫାଇନାଲ ସମୟରେ ହାମଷ୍ଟ୍ରିଙ୍ଗ ଇଞ୍ଜୁରିରେ ବହୁତ ଜଲ୍ଦି ରିକଭରି ହେଇସାରିଛନ୍ତି। ସେ ଜାଣିଛନ୍ତି କିପରି ଶୀଘ୍ର ନିଜକୁ ଫିଟ୍ ରଖାଯାଏ, ସେଥିପାଇଁ ସେ ଶୀଘ୍ର ଫିଟ୍ ହେଇଯାଇଛନ୍ତି। ବିରାଟ କୋହଲି ଆଇପିଏଲ୍ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଆଇପିଏଲ୍ ତାଙ୍କ ଦମରେ ଆରସିବି ସେକେଣ୍ଡ ଟାଇମ୍ ଚାମ୍ପିୟନ ହେଇଯାଇଥିଲା। ତ ତାପରେ ଖବର ଆସିଥିଲା କି ବିରାଟ କୋହଲି ହାମଷ୍ଟ୍ରିଙ୍ଗରେ ଇଞ୍ଜୁରି ଅଛନ୍ତି, ସୋ ସେଥିପାଇଁ ସେ ଆଫଗାନିସ୍ତାନ ସିରିଜକୁ ମିସ୍ କରିଛନ୍ତି। ତାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲକୁ ସ୍ଥାନ ଦିଆଯାଇଥିଲା। ତ ଏବେ ଶୁଣିବାକୁ ମିଳୁଛି କି ବିରାଟ କୋହଲି ଖୁବ୍ ଶୀଘ୍ର ରିକଭରି ହେଇଯିବେ ଏବଂ ଆଗାମୀ ଇଂଲଣ୍ଡ ସହିତ ଓଡିଆଇ ସିରିଜରେ ଆଭେଲେବୁଲ୍ ହେଇଯିବେ। ତା ସହିତ ଆଇସିସି 2027 ୱାର୍ଲଡ କପ୍ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ସେଟା ମଧ୍ୟ ଆନାଉନ୍ସ କରିସାରିଛି। ତ ରିପୋର୍ଟ ଅନୁସାରେ ଆଇସିସି ୱାର୍ଲଡ କପ୍ 2027 ଅକ୍ଟୋବର 1ରେ ଆରମ୍ଭ ହେବ ଏବଂ ଶେଷ ହେବ ନଭେମ୍ବର 21, 2027, ଯାହାକି ୱାଣ୍ଡରରେ ଖେଳାଯିବ। 2027 ୱାର୍ଲଡ କପ୍ରେ 54ଟି ମ୍ୟାଚ୍ ଖେଳାଯିବ। 41ଟି ସାଉଥ ଆଫ୍ରିକା ହେଉଥିବା ବେଳେ 10ଟି ଜିମ୍ବାୱେ ଏବଂ ତିନୋଟି ନାମିବିଆରେ ଖେଳାଯିବ। ତ ଆଜି ଟିମ୍ ଇଣ୍ଡିଆ ଏବଂ ଟିମ୍ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଓଡିଆଇ ଚାଲିଛି। 17 ଜୁନରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ପୁଣି ଥରେ team India team Afghanistan second ODI ପାଇଁ ମୁହାଁମୁହିଁ ହେବେ। ତ 3 ନମ୍ବର ଓଡିଆଇ ସିରିଜର 20 ଜୁନରେ ଖେଳାଯିବ, ଯାହାକି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ। ମ୍ୟାଚ୍ର ଟାଇମିଂ ରହିବ 1:30 ପିଏମ୍। ବିରାଟ କୋହଲି ହୁଏତ ଆଫଗାନିସ୍ତାନ ବିରୁଦ୍ଧ ଓଡିଆଇ ସିରିଜରେ ରୁଲ୍ଡ ଆଉଟ୍ ହେଇଯାଇଥିଲେ, କିନ୍ତୁ ଆଗାମୀ ଓଡିଆଇ ସିରିଜ ଅର୍ଥାତ୍ ଇଂଲଣ୍ଡ ସିରିଜରେ ସେ ଆଭେଲେବୁଲ୍ ରହିବେ। ଇଂଲଣ୍ଡ ସିରିଜ କଥା କହିଲେ, ଇଂଲଣ୍ଡରେ ମଧ୍ୟ ତିନୋଟି ଓଡିଆଇ ଖେଳାଯିବ। ତ ପ୍ରଥମ ଓଡିଆଇ ଖେଳାଯିବ 14 ଜୁଲାଇ 2026, ଯାହାକି ବର୍ମିଂହାମରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହିଛି 3ଟା 30 ପିଏମ୍। ତ ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ 16 ଜୁଲାଇରେ, ଯାହାକି କାର୍ଡିଫ୍ରେ ଖେଳାଯିବ। ତାର ମ୍ୟାଚ୍ର ଟାଇମିଂ ରହୁଛି 5ଟା 30 ପିଏମ୍। ସିରିଜର 3 ନମ୍ବର ମ୍ୟାଚ୍ 19 ଜୁଲାଇ 2026ରେ ଖେଳାଯିବ, ଯାହାକି ଲଣ୍ଡନରେ। ତ ଲଣ୍ଡନର ମ୍ୟାଚ୍ଟି ରହୁଛି 3ଟା 30 ପିଏମ୍। ତ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ଟି20 ଖେଳିବ, ତା ସହିତ ଓଡିଆଇ ମଧ୍ୟ ଖେଳିବ। ଫାଷ୍ଟ ଟି20 ସିରିଜ ଖେଳିବ, ତାପରେ ଓଡିଆଇ ସିରିଜ ଖେଳାଯିବ। ଟି20 ଟେଷ୍ଟରେ ବିରାଟ କୋହଲି ରିଟାୟାରମେଣ୍ଟ ନେଇସାରିଛି, ତ କେବଳ ବିରାଟ କୋହଲି ଓଡିଆଇ ସିରିଜ ଖେଳିବେ। ଯାହାକି କହିବାକୁ ଗଲେ ଏଇ ନ୍ୟୁଜ୍ଟି ଟିମ୍ ଇଣ୍ଡିଆର ଗୋଟେ ବଡ଼ ଖୁସି ଖବର, କାରଣ ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ବିରାଟ କୋହଲିଙ୍କ କାନ୍ଧରେ ଚାଲିଥାଏ। ବିରାଟ କୋହଲି ହେଉଛନ୍ତି ଓଡିଆଇ କ୍ରିକେଟରେ ଜବରଦସ୍ତ ଲିଜେଣ୍ଡ ଅଛନ୍ତି। ରିପୋର୍ଟ ମଧ୍ୟ ଆସିଛି କି ରୋହିତ ଶର୍ମା, ବିରାଟ କୋହଲି ଦୁଇ ଜଣ 2027 ୱାର୍ଲଡ କପ୍ ଖେଳିବେ। ତା ସହିତ ସିଲେକ୍ଟର ମାନେ ବିରାଟ କୋହଲିକୁ ଟିମ୍ ଇଣ୍ଡିଆର ଜଣେ ମୁଖ୍ୟ ଅଙ୍ଗ ରୂପେ ଭାବି ନେଇଛନ୍ତି। ତ ଏଇ କଥାରୁ ହିଁ ଜଣାପଡ଼ୁଛି ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ ଉପରେ କେତେ ଭରସା କରୁଛି ଏବଂ ତା ସହିତ ସିଲେକ୍ଟର ମାନେ କେତେ ଭରସା କରୁଛନ୍ତି। ତ ଦେଖିବାର କଥା, ବିରାଟ କୋହଲି ଫିଟ୍ ହେଇ ଆଗାମୀ ଇଂଲଣ୍ଡ ସିରିଜରେ କେତେ ରନ୍ କରୁଛନ୍ତି ଏବଂ କେତେଟା ସେଞ୍ଚୁରୀ ଲଗାଉଛନ୍ତି। ଯଦି ଆପଣମାନେ ବିରାଟ କୋହଲିଙ୍କର ଜଣେ ଡାଏ ହାର୍ଡ ଫ୍ୟାନ୍ ଏବଂ ଆରସିବିର ସପୋର୍ଟର, ତା ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ବିରାଟ କୋହଲି ଆଗାମୀ ଇଂଲଣ୍ଡ ସିରିଜରେ କେତୋଟି ସେଞ୍ଚୁରୀ ମାରିବେ। ତ ସେତେ ପର୍ଯ୍ୟନ୍ତ ଟାଟା ରହୁଛି, ନମସ୍କାର।